ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୋଡିଂ ୱିଥ୍ ମୋନିକାକୁ। ତ ଆଜି ଆମେ ଫଙ୍କସନର ସେକେଣ୍ଡ ପାର୍ଟ ପଢିବାକୁ ଯାଉଛେ ବା ସେକେଣ୍ଡ ପାର୍ଟର ମୋର ଏ ଭିଡ଼ିଓଟା। ତ ଏତିକି ରେକମେଣ୍ଡ କରିବି, ଯେଉଁମାନେ ମୋର ଫାଷ୍ଟ ପାର୍ଟର ଫଙ୍କସନ ଦେଖିନାହାନ୍ତି ଭିଡ଼ିଓଟା, ତ ପ୍ଲିଜ୍ ଯାଇକି ଫାଷ୍ଟ ପାର୍ଟଟା ଦେଖିଦିଅନ୍ତୁ, ନହେଲେ ଆପଣଙ୍କୁ ହିଁ ବୁଝିବାକୁ ବହୁତ ପ୍ରୋବ୍ଲେମ ହେବ। ସେ ଫାଷ୍ଟ ଭିଡ଼ିଓରେ ଫଙ୍କସନର ପୁରା 90% ବେସିକ୍ ପାର୍ଟ ମୁଁ କହିସାରିଛି। ତ ସେ ଭିଡ଼ିଓ ଦେଖିକି ଏ ଭିଡ଼ିଓ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ହିଁ ଇଜି ହେବ। ମୁଁ ଯାହାଟା ବୁଝେଇବି ଆପଣ ତାକୁ କ୍ୟାପଚର କରିପାରିବେ। ଡେସ୍କ୍ରିପସନ ବକ୍ସରେ ବି ମୁଁ ଲିଙ୍କ ଦେଇଦେବି, ତ ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଉ ଯାହା ସବୁ ଜିନିଷ ବାକି ଥିଲା ଫଙ୍କସନର, ତ ତା ଉପରେ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୁଲ୍ ବିଷୟରେ କହିବି, ଯୋଉଟାକି ଫଙ୍କସନର। ସେଟା ହେଉଛି ଗୋଟେ ଫଙ୍କସନ୍, ଠିକ ଅଛି, ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନର ଅଣ୍ଡରରେ ଥିବା ଭ୍ୟାରିଏବଲକୁ ୟୁଜ୍ କରିପାରିବ ନାହିଁ। ଟିକେ ମାଇଣ୍ଡଫୁଲି ଶୁଣନ୍ତୁ। ଗୋଟିଏ ଫଙ୍କସନ୍ ଆଉ ଗୋଟେ ଫଙ୍କସନର ଅଣ୍ଡରରେ ଥିବା ଭ୍ୟାରିଏବଲ ଗୁଡାକୁ ୟୁଜ୍ କରିପାରିବ ନାହିଁ, ଠିକ ଅଛି? ନା ଏ ଫଙ୍କସନର ଅଣ୍ଡରରେ ଥିବା ଭ୍ୟାରିଏବଲକୁ ଏ ଫଙ୍କସନ ୟୁଜ୍ କରିପାରିବ, ନା ଏ ଫଙ୍କସନର ଅଣ୍ଡରରେ ଥିବା ଭ୍ୟାରିଏବଲକୁ ଇଏ ଫଙ୍କସନ ୟୁଜ୍ କରିପାରିବ। କେହି କାହାର ଭ୍ୟାରିଏବଲକୁ ୟୁଜ୍ କରିପାରିବେ ନାହିଁ, ଠିକ ଅଛି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆରି ଉପରେ ମୁଁ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖେଇକି ବୁଝଉଛି। ଦେଖନ୍ତୁ, ଏଇ ପ୍ରୋଗ୍ରାମଟା ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଏଇ ପ୍ରୋଗ୍ରାମରେ ହିଁ ବୁଝଉଛି, ଆପଣଙ୍କୁ ଇଜି ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ନା ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନର ଭ୍ୟାରିଏବଲକୁ ୟୁଜ୍ କରିପାରିବ ନାହିଁ, ଠିକ ଅଛି? ତ ଆପଣ ଏଠି ଦେଖନ୍ତୁ, ଫଙ୍କସନର ଡେଫିନେସନ ମୁଁ ଏଠି କୋଉ କୋଉ ଫଙ୍କସନ ଲେଖିଛି ଦେଖନ୍ତୁ, ଟିକେ ମାଇଣ୍ଡଫୁଲି ଦେଖନ୍ତୁ। ଏଠି ମେନ୍ ଫଙ୍କସନ ଯୋଉ ମୁଁ ନେଇଛି, ଠିକ ଅଛି, ମେନ୍ ଫଙ୍କସନର ଡେଫିନେସନ ଭିତରେ ମୁଁ କିଛି ମାନେ ଲେଖିଛି, ମାନେ ମେନ୍ ଫଙ୍କସନ ଭିତରେ ମୋର ଏତେ ଏତେ କାମ ହବ, ଠିକ ଅଛି? ଏଠି ଆଡ୍ ଫଙ୍କସନର ଡେଫିନେସନ ଭିତରେ ମୁଁ କିଛି ଲେଖିଛି, ଠିକ ଅଛି? ତ ଆମେ ଏଇ ଦିଟା ଫଙ୍କସନକୁ ଏଇନା ମାଇଣ୍ଡକୁ ନବା। ଗୋଟେ ହଉଛି ଆଡ୍ ଫଙ୍କସନ, ଆଉ ଗୋଟେ ହଉଛି ମେନ୍ ଫଙ୍କସନ, ଠିକ ଅଛି? ତ ମୁଁ ଆପଣଙ୍କୁ କହିଲି ଯେ ଗୋଟେ ଫଙ୍କସନ ଆଉ ଗୋଟେ ଫଙ୍କସନର ଭ୍ୟାରିଏବଲକୁ ୟୁଜ୍ କରିପାରିବ ନାହିଁ, ଠିକ ଅଛି? ମୁଁ ଏଠି ଆଡ୍ ଫଙ୍କସନରେ ମୁଁ ଏଠି କ'ଣ ତିନିଟା ଭ୍ୟାରିଏବଲ ନେଇଛି। ଏ ଆଉ ବି ଦିଟା ଇନପୁଟ ହିସାବରେ ନେଇଛି, ଆଉ ସିଟାକୁ ମୁଁ ଆଉଟପୁଟ ହିସାବରେ ନେଇଛି, ଠିକ ଅଛି? ତ ସି ରେ ମୁଁ ଏ ପ୍ଲସ୍ ବି ର ଭ୍ୟାଲୁ ରଖିଛି। ବୁଝିପାରିଲେ ଏତିକି ଜିନିଷ? ତ ମୁଁ ଚାହୁଁଛି ଏ ଯୋଉ ମେନ୍ ଫଙ୍କସନ ଅଣ୍ଡରରେ ଦିଟା ଭ୍ୟାରିଏବଲ ବନେଇବାକୁ। ସପୋଜ ଏକ୍ସ ଗୋଟେ ଭ୍ୟାରିଏବଲ, ୱାଇ ଗୋଟେ ଭ୍ୟାରିଏବଲ, ଏଇ ଦିଟା ଭ୍ୟାରିଏବଲ ମୁଁ ବନେଇବି, ଠିକ ଅଛି? ଏଇ ଦିଟା ଭ୍ୟାରିଏବଲକୁ ମୁଁ ଏଇ ଆଡ୍ ଫଙ୍କସନରେ ୟୁଜ୍ କରିବି। ମାନେ ସି ରେ ମୁଁ ମେନ୍ ଫଙ୍କସନରେ ୟୁଜ୍ ହେଇଥିବା ଯୋଉ ଦିଟା ଭ୍ୟାରିଏବଲ ଏକ୍ସ ଆଉ ୱାଇ, ଏଇ ଦିଟାର ଆଡିସନ ଭ୍ୟାଲୁକୁ ମୁଁ ଆଡ୍ ଫଙ୍କସନରେ ଥିବା ସି ଭ୍ୟାରିଏବଲରେ ରଖିବି। ମାଇଣ୍ଡଫୁଲି ଶୁଣନ୍ତୁ, ମୁଁ ଆଡ୍ ଫଙ୍କସନ ୟୁଜ୍ ହେଇଥିବା ସି ଭ୍ୟାରିଏବଲରେ ମେନ୍ ଫଙ୍କସନ ୟୁଜ୍ ହେଇଥିବା ଏକ୍ସ ଆଉ ୱାଇ ଭ୍ୟାରିଏବଲର ଆଡିସନ ଭ୍ୟାଲୁକୁ ରଖିବାକୁ ଚାହୁଁଛି। କିନ୍ତୁ ମୁଁ ଆପଣଙ୍କୁ ଏବେ ଷ୍ଟ୍ରିକ୍ଟଲି ମନା କରିସାରିଲିଣି ଯେ ଗୋଟେ ଫଙ୍କସନର ଭ୍ୟାରିଏବଲ ଆଉ ଗୋଟେ ଫଙ୍କସନ ୟୁଜ୍ କରିପାରିବ ନାହିଁ। ତ ଆମେ ଏଠି କ'ଣ କରିବା? କିନ୍ତୁ ସପୋଜ ଆମକୁ ଷ୍ଟ୍ରିକ୍ଟଲି ଏଇଟା ଦରକାର, ଆମକୁ ମେନ୍ ଫଙ୍କସନରେ ଯୋଉ ମୁଁ ୟୁଜ୍ କରିଛି ଦିଟା ଭ୍ୟାରିଏବଲ, ତାରି ଭ୍ୟାଲୁକୁ ହିଁ ମୋର ଏଇ ସି ରେ ରଖିବାର ଅଛି, ଠିକ ଅଛି? ତାରି ଭ୍ୟାଲୁର ଆଡିସନ ଭ୍ୟାଲୁକୁ, ଠିକ ଅଛି? ତ ଏଠି ଆମେ କ'ଣ କରିବା? ତ ୟାକୁ ଓଭରକମ୍ କରିବା ପାଇଁ କି ଏ ପ୍ରୋବ୍ଲେମକୁ ଆମର ଗୋଟେ ରୁଲ ବାହାରିଲା, ଠିକ ଅଛି? ତ ଏଇ ଯୋଉ ଜିନିଷଟାକୁ ଆମେ କ'ଣ କହିବା ନା ଆର୍ଗୁମେଣ୍ଟ ବୋଲି ଆପଣ ଗୋଟେ ଟର୍ମ ଶୁଣିଥିବେ, ଠିକ ଅଛି? ତ ଏଇଠି ଆର୍ଗୁମେଣ୍ଟର ୟୁଜ୍ ଆସିଗଲା। ତ ଆର୍ଗୁମେଣ୍ଟ କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ବୁଝଉଛି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମାଇଣ୍ଡଫୁଲି ଶୁଣନ୍ତୁ, ଠିକ ଅଛି? ତ ଚାଲନ୍ତୁ ଆର୍ଗୁମେଣ୍ଟ କ'ଣ ବୁଝିବା। ଦେଖନ୍ତୁ, ମୋତେ ଫାଷ୍ଟ ପ୍ରୋଗ୍ରାମଟାକୁ ସିଷ୍ଟମେଟିକ୍ ଆଗ ଲେଖିବାକୁ ପଡ଼ିବ, କାହିଁକିନା ମୁଁ ଦେଖନ୍ତୁ ମେନ୍ ଭିତରେ ମୋତେ ଦୁଇଟା ଭ୍ୟାରିଏବଲ ନେବାକୁ ଅଛି, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ତ ସେଇ ଯୋଉ ଦୁଇଟା ଭ୍ୟାରିଏବଲ ମୁଁ ନେବି ଏକ୍ସ ୱାଇ, ତାକୁ ପୁଣି ମୁଁ ସିଷ୍ଟମେଟିକଲି ଡିକ୍ଲେୟାର କରିବି, ମାନେ ଇଣ୍ଟ ଏକ୍ସ ଇଣ୍ଟ ୱାଇ, ତାକୁ ସେଠୁ ଭ୍ୟାଲୁ ଦେବି। ତ ଏମିତି ମୁଁ ଏକ୍ସ ୱାଇ ଲେଖିପାରିବିନି ନା, ତ ସେଥିପାଇଁ କି ମୋତେ ନା ସାଇଜରେ ପ୍ରୋଗ୍ରାମଟା ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଖିଦେଉଛି ସାଇଜରେ ଷ୍ଟାର୍ଟିଂରୁ। ଫାଷ୍ଟ ମୋତେ ହେଡର ଫାଇଲ୍ ଲେଖିବାକୁ ପଡ଼ିବ, #include stdio.h। କ'ଣ ପାଇଁ ଲେଖିଲି ନା ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ସେ ଦୁଇଟା ଫଙ୍କସନ୍ ମୁଁ ୟୁଜ୍ କରିବି, ଯୋଉଗୁଡ଼ାକି ପ୍ରି ଡିଫାଇଣ୍ଡ ମୋର ଫଙ୍କସନ୍। ଆଉ ସେଇ ଦୁଇଟା ଫଙ୍କସନ୍ର ମୋର ଡିକ୍ଲାରେସନ୍ ମୋର stdio.h header file ଥାଏ। ତ ମୁଁ ଆଉ ଗୋଟେ ହେଡର ଫାଇଲ୍ ବି ମୁଁ ୟୁଜ୍ କରିବି, ଯୋଉଟାକି #include conio.h, ଠିକ ଅଛି? ଆକୁ କ'ଣ ପାଇଁ ୟୁଜ୍ କଲି? କାହିଁକିନା ମୋତେ ଆଉ ଦୁଇଟା ପ୍ରି ଡିଫାଇନ୍ଡ ଫଙ୍କସନ୍ ୟୁଜ୍ କରିବାର ଅଛି ପ୍ରୋଗ୍ରାମରେ, ଯୋଉଟାକି ହେଉଛି କ୍ଲିୟର ସ୍କ୍ରିନ୍ ଆଉ ଗେଟ୍ ch। ତ ସେ ଦୁଇଟାର ଡିକ୍ଲାରେସନ୍ ମୋର conio.h ରେ ଥାଏ। ତ ମୁଁ ସେ ଦୁଇଟାର ଡିକ୍ଲାରେସନ୍ ପାଇଁ ହେଡର ଫାଇଲ୍ ବି ଲେଖିଦେଲି। ତାପରେ ସେଇଠୁ ମୋତେ କ'ଣ କରିବାକୁ ପଡ଼ିବ ନା, ମୁଁ ଯେଉଁ ଫଙ୍କସନ୍ଟା ନେଇଥିବି, ମାନେ ୟୁଜର ଡିଫାଇନ୍ଡ ଫଙ୍କସନ୍ ଯୋଉଟା, ମାନେ ଆଡ୍ଟା, ତ ତାର ମୋତେ ଡିକ୍ଲାରେସନ୍ କରିବାକୁ ପଡ଼ିବ, ମାନେ ଭଏଡ୍ ଆଡ୍। ତ ମୁଁ ତାର ଡିକ୍ଲାରେସନ୍ କରିଦେଲି। ତାପରେ ଭଏଡ୍ ମେନ୍। ଓକେ, ଏଇଟା ପଏଣ୍ଟଟା, ମାନେ ପଏଣ୍ଟ, ଏଇ ଯେଉଁ ପଏଣ୍ଟକୁ ଆପଣ ମାର୍କ କରିବେନି, ମେନ୍ ପରେ କିଛି ପଏଣ୍ଟ ଫଏଣ୍ଟ ଦିଆ ହୁଏନି, ଜଷ୍ଟ ଏମିତି ପେନ୍ଟା ବାଜିଗଲା। ହଁ, ତ ଭଏଡ୍ ମେନ୍ ମେଥଡ଼ ଲେଖିଲା ପରେ ତ ମୁଁ ଏବେ କ୍ଲିୟର ସ୍କ୍ରିନ୍ ଲେଖିବି। କ୍ଲିୟର ସ୍କ୍ରିନ୍ ଲେଖିଲି। ତ ମୁଁ ଏବେ ଇଣ୍ଟ ଏକ୍ସ ଆଉ ଇଣ୍ଟ ୱାଇ ଦୁଇଟା ଭ୍ୟାରିଏବଲ୍ ନେଇଗଲି। ତ ତାକୁ ଭ୍ୟାଲୁ ଦେବାକୁ ମୁଁ ମେସେଜ ପାସ୍ କରିଦେଉଛି, "Enter value to x and y"। ଠିକ୍ ଅଛି। ତାପରେ ସ୍କାନଏଫ୍ରେ %d %d। Okay, ତାପରେ address of x, address of y। ଠିକ୍ ଅଛି। ତ ସ୍କାନଏଫ୍ରେ ମୁଁ ସେଇ ଦୁଇଟା ଭ୍ୟାରିଏବଲ୍କୁ ଇନପୁଟ୍ ଦେବା କାମ ବି ସାରିଦେଲି। ଦେଲା ପରେ ମୁଁ ଆଡ଼କୁ କଲ୍ କଲି। ଠିକ୍ ଅଛି। ଆଡ଼କୁ କଲ୍ କଲା ପରେ ମୁଁ ଗେଟ୍ ch ଲେଖିଦେଲି ଆଉ ମେନ୍ ବ୍ଲକ୍ ଏଣ୍ଡ କରିଦେଲି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଏଇଟାକୁ କ'ଣ ଲେଖିଲି ନା, ଖାଲି ମୁଁ ଏକ୍ସ ଆଉ ୱାଇକୁ ସିଷ୍ଟମେଟିକ୍ ଲେଖିଲି ଆଉ ତାକୁ ଭ୍ୟାଲୁ ଦେଲି। ନହେଲେ ଏଥିରେ ମୁଁ ଯାହା କରିଥିଲି ସେଇଆ ହିଁ ଲେଖିଲି, ଖାଲି ଏକ୍ସ ଆଉ ୱାଇକୁ ଆଡ଼୍ କଲି, ଯେହେତୁ ମୋତେ ମେନ୍ ଅଣ୍ଡର ଥିବା ଭ୍ୟାରିଏବଲକୁ ମୋତେ ୟୁଜ୍ କରିବାର ଅଛି। ଠିକ୍ ଅଛି। ତ ତାପରେ ଏବେ ମୁଁ କ'ଣ କରିବି ନା, ଆଡ଼ର ଡେଫିନେସନ୍ ମୋତେ ଲେଖିବାକୁ ପଡ଼ିବ, ଭଏଡ୍ ଆଡ଼୍। ଠିକ୍ ଅଛି। ତ ତାର ପାରାନ୍ଥେସିସ୍, ତ ଆଡ଼ର ବ୍ଲକ୍ ଏବେ ଷ୍ଟାର୍ଟ। ଏଇଠି ଶୁଣନ୍ତୁ, ଯଦି ମୋତେ ମେନ୍ ଫଙ୍କସନ୍ ଅଣ୍ଡରରେ ଆସୁଥିବା ଏକ୍ସ ଆଉ ୱାଇ ଭ୍ୟାରିଏବଲକୁ ଆଡ୍ ଫଙ୍କସନରେ ୟୁଜ୍ କରିବାକୁ ଅଛି, ମାଇଣ୍ଡଫୁଲି ଶୁଣନ୍ତୁ, ଯଦି ମୋତେ ମେନ୍ ଫଙ୍କସନ୍ ଅଣ୍ଡରରେ ଆସୁଥିବା ଏକ୍ସ ଆଉ ୱାଇ ଦୁଇଟା ଭ୍ୟାରିଏବଲକୁ ଆଡ୍ ଫଙ୍କସନରେ ୟୁଜ୍ କରିବାକୁ ଅଛି, ତ ମୁଁ ଆପଣଙ୍କୁ କହିସାରିଲିଣି, ମୁଁ ଗୋଟେ ଫଙ୍କସନ୍ର ଭ୍ୟାରିଏବଲକୁ ଆଉ ଗୋଟେ ଫଙ୍କସନ୍ ୟୁଜ୍ କରିପାରିବିନି। ତ ସେଥିପାଇଁକି ମୋତେ କ'ଣ କରିବାକୁ ଏଇନା ପଡ଼ିବ ନା, ଯେତେବେଳେ ମୁଁ ଫଙ୍କସନ୍ କଲ୍ କରିଛି, ମାନେ ଆଡ୍ ଯେତେବେଳେ ମୁଁ କଲ୍ କରିଛି, ସେତେବେଳେ ମୋର ଆଡ୍ର ବ୍ଲକ୍ ଭିତରେ ଯଦି ମୁଁ ଲେଖିବି ଏଇନା ଏକ୍ସ ଆଉ ୱାଇ, ଠିକ୍ ଅଛି। ତ ଏଇଟା ମାନେ ଲ୍ୟାପଟପ୍ ସ୍କ୍ରିନ୍ ନୁହେଁ ଯେ ମୁଁ ବ୍ୟାକ୍ ମାରିଦେବି, ତ ମୁଁ ଟିକେ ଏଇନା ଗାରାଗାରି ହେବ, କାହିଁକିନା ମୁଁ ଆପଣଙ୍କୁ କରେକ୍ସନ୍ କରିକି ବୁଝେଇବି। ତ ମୁଁ ଡାଇରେକ୍ଟ ଡେସ୍କଟପ୍ ସ୍କ୍ରିନ୍ରେ ଯେତେବେଳେ କରିବି, ଆପଣ ଦେଖିପାରିବେ। ଦେଖନ୍ତୁ, ଆଡ଼୍ରେ ଯେଉଁ ପାରାନ୍ଥେସିସ୍ ଭିତରେ ମୋତେ ନା ଲେଖିବାକୁ ପଡ଼ିବ ଏକ୍ସ, ମୁଁ ଏଇଠି ସାଇଡ଼୍ରେ ଭଲ ଲେଖିଦେଉଛି, ଏକ୍ସ ଆଉ ୱାଇ। ଠିକ୍ ଅଛି। ଆଡ଼କୁ ଯେତେବେଳେ ମୁଁ କଲ୍ କରିବି, ତ ସେ ଯେଉଁ ପାରାନ୍ଥେସିସ୍ ଭିତରେ କ'ଣ ମୁଁ କିଛି ଲେଖୁନଥିଲି, ତ ଏଠି ପାରାନ୍ଥେସିସ୍ ଭିତରେ ମୁଁ ନା ଲେଖିବି ଏକ୍ସ ୱାଇ। ବୁଝିପାରିଲେ? ତ ଟିକେ ଯଦି ବୁଝି ନହେଲା, ଆଗକୁ ମୁଁ ବୁଝେଇବି ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍। ଆପଣ ଖାଲି ବୁଝନ୍ତୁ ଯେ ମୁଁ ଏଇନା ଆଡ଼ର ଯେତେବେଳେ କଲ୍ କଲି, ତା ଭିତରେ ମୁଁ ଏକ୍ସ ଆଉ ୱାଇ ଲେଖିଲି। ଠିକ୍ ଅଛି। ତ ଏବେ ମୁଁ ଭଏଡ୍ ଆଡ୍ ଯେତେବେଳେ ମୁଁ ଆଡ୍ ଯେତେବେଳେ ଡେଫିନେସନ୍ ଦେଇଥିଲି, ତ ଦେଖନ୍ତୁ ଏଠି, ତ ଆଡ୍ରେ ମୁଁ କ'ଣ କରିଥିଲି ନା, ଇଣ୍ଟ ଏ ବି ସି ତିନିଟା ଭ୍ୟାରିଏବଲ୍ ନେଇଥିଲି ଆଉ ଏ ବି ର ଭ୍ୟାଲୁକୁ ମୋର ଆଡ୍ କରିକି ସି ରେ ରଖିଥିଲି। ତ ମୁଁ କ'ଣ ଚାହୁଁଛି, ଏଇ ଯୋଉ ଏ ବି ବଦଳରେ ମୋର ମେନ୍ ଅଣ୍ଡରରେ ଯୋଉ ଏକ୍ସ ଆଉ ୱାଇ ରଖିଛି, ତାରି ଭ୍ୟାଲୁଟା ଆଡ୍ ହଉ। ଠିକ୍ ଅଛି। ତ ସେଥିପାଇଁ ମୁଁ କ'ଣ କଲି ନା, ଆଡ୍ର ଯେତେବେଳେ ମୁଁ ଏଠି କଲ୍ କଲି, କଲ୍ କଲା ବେଳେ ଏକ୍ସ ଆଉ ୱାଇକୁ ବି ଲେଖିଦେଇଛି। ତ ଏଠି ମୁଁ ଆଉ ଗୋଟେ ଜିନିଷ କରିବି, ଯଦି ମୁଁ କଲ୍ରେ ଲେଖିଲି ଏକ୍ସ ଆଉ ୱାଇ, ତ ଭଏଡ୍ ଆଡ୍ ଭିତରେ ବି ମୋତେ ଗୋଟେ ଜିନିଷ ନା ଲେଖିବାକୁ ପଡ଼ିବ। ସପୋଜ ମୁଁ ଦୁଇଟା ଭ୍ୟାରିଏବଲ୍ ଡିକ୍ଲେୟାର କଲି, ଗୋଟେ ହେଉଛି ଇଣ୍ଟ ଏ ଆଉ ଗୋଟେ ହେଉଛି ଇଣ୍ଟ ବି। ମାଇଣ୍ଡଫୁଲି ଶୁଣନ୍ତୁ, ଇଏ ଦୁଇଟା ହେଉଛି ମୋର ଅଲଗା ଭ୍ୟାରିଏବଲ୍, ମାନେ ଯୋଉଟା ମୁଁ ଭଏଡ୍ ଆଡ୍ ଭିତରେ ମୁଁ ୟୁଜ୍ କରିଛି ବା ଆଡ୍ ଫଙ୍କସନ୍ ଯୋଉଟା ୟୁଜ୍ କରିଛି, ମାନେ ଏଇଠି ମୁଁ ଡାଇରେକ୍ଟ ଡିକ୍ଲେୟାର କରିଛି, ଡାଟା ଟାଇପ୍ ଲେଖିଛି, ଭ୍ୟାରିଏବଲ୍ ନେମ୍ ଲେଖିଛି। ଠିକ୍ ଅଛି। ଇଣ୍ଟ ଏ ଆଉ ଇଣ୍ଟ ବି ସେଟା ହେଉଛି ଆଡ୍ର ଭ୍ୟାରିଏବଲ୍, ବୁଝିହେଲା? କିନ୍ତୁ ମୁଁ ଯଦି ତାକୁ ଆଡ୍ର ପାରାନ୍ଥେସିସ୍ ଭିତରେ ଲେଖିଲି, ମାନେ ଆଡ୍ର ଯଦି ପାରାନ୍ଥେସିସ୍ ଭିତରେ ଯଦି ମୁଁ ଇଣ୍ଟ ଏ ଆଉ ଇଣ୍ଟ ବି ଲେଖିଲି, ତାହେଲେ ଏଇଟା କ'ଣ ବୁଝେଇବ ନା, ଏଇ ଆଡ୍ଟା ଯୋଉଠି କଲ୍ ହେଇଛି, ମାନେ ଆଡ୍ଟା ମୋର ଏଇଠି କଲ୍ ହେଇଛି, ଆଡ୍ କଲ୍ ହେଲା ବେଳେ ତାର ପାରାନ୍ଥେସିସ୍ ଭିତରେ ଯୋଉ ଭ୍ୟାରିଏବଲ ଦୁଇଟା ଲେଖା ହେଇଥିବ, ସେଇ ଦୁଇଟା ଭ୍ୟାରିଏବଲର ଭ୍ୟାଲୁ ମୋର ଏଠିକି ଡେଫିନେସନରେ ଲେଖା ହେଇଥିବା ଭ୍ୟାରିଏବଲକୁ କପି ହେଇଯିବ। ମାନେ ଇଣ୍ଟ ଏକ୍ସରେ ଯୋଉ ଭ୍ୟାଲୁ ଥିବ, ସେଇଟା ଇଣ୍ଟ ୱାଇ କୁ, ସରି, ଏ କୁ ପଳେଇ ଆସିବ, ଆଉ ୱାଇ ରେ ଯୋଉ ଭ୍ୟାଲୁ ଥିବ, ସେଇଟା ଇଣ୍ଟ ବି କୁ ପଳେଇ ଆସିବ। ଏଇଠି ଯେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ମାଇଣ୍ଡଫୁଲି ଶୁଣନ୍ତୁ। ଯୋଉଟା ଆଗରୁ ବୁଝିପାରୁନଥିଲେ, ସେଇଟା ଏଇଠି ବୁଝିବେ, କାହିଁକିନା ଡାଇରେକ୍ଟ ତ କହିହେବନି, ଧୀରେ ଧୀରେ ବୁଝିବାକୁ ପଡ଼ିବ। ତ ଶୁଣନ୍ତୁ, ଯେତେବେଳେ ମୁଁ ଏକ୍ସର ଆଉ ୱାଇର ଭ୍ୟାଲୁ, ମାନେ ଅଲଗା ଫଙ୍କସନର ଭ୍ୟାଲୁ ଯେତେବେଳେ ଆଉ ଗୋଟେ ଫଙ୍କସନକୁ ନେବାକୁ ଚାହୁଁଛି, ତ ମୁଁ ଡାଇରେକ୍ଟ ସେ ଭ୍ୟାରିଏବଲକୁ ୟୁଜ୍ କରିପାରିବି ନାହିଁ, କିନ୍ତୁ ସେ ଭ୍ୟାରିଏବଲର ଭ୍ୟାଲୁକୁ ମୁଁ କପି କରିପାରିବି। କେମିତି ନା ଏଇ ଫଙ୍କସନ ଭିତରେ ଭ୍ୟାରିଏବଲ ଲେଖିକି, ମାନେ ଫଙ୍କସନର ପାରାନ୍ଥେସିସ୍ ଭିତରେ ଲେଖିକି। ଏଇଆକୁ କୁହାଯାଏ ଆର୍ଗୁମେଣ୍ଟ। ଏଇ ଯୋଉ ଭ୍ୟାରିଏବଲ ଗୁଡାକୁ ଆର୍ଗୁମେଣ୍ଟ କୁହାଯାଏ, ଠିକ ଅଛି? ୟାଙ୍କୁ କୁହନ୍ତି ଆର୍ଗୁମେଣ୍ଟ। ଯଦି ମୁଁ ଏଠି ଆଡ୍ ଫଙ୍କସନ ବେଳେ ଏକ୍ସ ଆଉ ୱାଇ ଲେଖିଛି, ଠିକ ଅଛି, କାହିଁକିନା ମୁଁ ଏଠି ଆଡ୍ ଫଙ୍କସନ ବେଳେ ଏକ୍ସ ଆଉ ୱାଇ ଲେଖିପାରିବି। କାହିଁକି? କାହିଁକିନା ମୁଁ ଗୋଟେ ମେନ୍ ଅଣ୍ଡରରେ ହିଁ ଆଡ୍ କଲ୍ କରିଛି ନା। ତ ଏଠି ମୁଁ ଏକ୍ସ ଆଉ ୱାଇ ଲେଖିଦେଲି, ତାପରେ ଆଡ୍ର ଡେଫିନେସନ ବେଳେ ଇଣ୍ଟ ଏ, ଇଣ୍ଟ ବି ଲେଖିଦେଲି। ତ ତାର ଅର୍ଥ କଲ୍ ବେଳେ ଯୋଉ ଭ୍ୟାରିଏବଲ ମୋର ଦିଆହେଇଥିଲା ଆଉ ଡେଫିନେସନ ବେଳେ ମୁଁ ଯୋଉ ଭ୍ୟାରିଏବଲ ଲେଖିଛି, ତ କଲ୍ର ଯେତେବେଳେ ମୁଁ ଲେଖିଛି ପାରାନ୍ଥେସିସ୍ ଭିତରେ ଯୋଉ ଭ୍ୟାରିଏବଲ, ସେଇ ଭ୍ୟାରିଏବଲ ଭ୍ୟାଲୁ ମୋର ଡେଫିନେସନ ଲେଖା ହେଇଥିବା ଭ୍ୟାରିଏବଲକୁ କପି ହେଇଯିବ। ବଟ୍ ଆପଣଙ୍କ ମାଇଣ୍ଡରେ ଏବେ କୋଶ୍ଚିନ୍ ଆସୁଥିବ ଯେ ମୁଁ ଏଠି କ'ଣ ପାଇଁକି ଇଣ୍ଟ ଏ ଆଉ ଇଣ୍ଟ ବି ଲେଖିଲି, କାହିଁକି ଏଠି ଖାଲି ଏକ୍ସ ଆଉ ୱାଇ ଲେଖିଲି? ଦେଖନ୍ତୁ, ଏଠି ମୁଁ ଖାଲି ଏକ୍ସ ଆଉ ୱାଇ ଲେଖିବାର କାରଣ ହେଉଛି, ମୁଁ ଯୋଉ ଏଇ ଏକ୍ସ ଆଉ ୱାଇ ଭ୍ୟାରିଏବଲର ଡିକ୍ଲାରେସନଟା ମୁଁ ଅଲରେଡି ଉପରେ କରିଦେଇଛି, ମାନେ ଇଣ୍ଟ ଏକ୍ସ ୱାଇ ଲେଖିକି ଅଲରେଡି ଡିକ୍ଲାରେସନ କରିଦେଇଛି। ତ ମୁଁ ଡାଇରେକ୍ଟ ଖାଲି ଏକ୍ସ ୱାଇ ଲେଖିକି ୟୁଜ୍ କରିପାରିବି। କିନ୍ତୁ ଏଠି ମୁଁ ଇଣ୍ଟ ଏ ଆଉ ଇଣ୍ଟ ବି କ'ଣ ପାଇଁ ଲେଖିଲି? କାହିଁକିନା ମୁଁ ଏ ଇଣ୍ଟ ଏ ଆଉ ଇଣ୍ଟ ବି ଦୁଇଟା ଯୋଉ ଭ୍ୟାରିଏବଲ ମୁଁ ୟୁଜ୍ କରିବି, ତାର ମୁଁ ଡିକ୍ଲାରେସନ କରିନି ଆଗରୁ। ମୁଁ ତ ଏଇଟା ଆଡ୍ ଫଙ୍କସନ ଡେଫିନେସନ ଭିତରେ ମୁଁ ଆକୁ ୟୁଜ୍ କରିବି ନା, ତ ଆକୁ ମୁଁ ଡିକ୍ଲାରେସନ କରିନଥିଲି। ତ ତା ଭିତରେ ହେଉଛି, ଏଠି ମୁଁ କ'ଣ ପାଇଁ ଡିକ୍ଲାରେସନ କଲି, ମାନେ ଯୋଉ ପାରାନ୍ଥେସିସ୍ ଭିତରେ କ'ଣ ପାଇଁ ଡିକ୍ଲାରେସନ କଲି? ମୁଁ ତ ବ୍ଲକ ଭିତରେ ବି ଡିକ୍ଲେୟାର କରିପାରିଥାନ୍ତି। ତ ଯଦି ମୁଁ ବ୍ଲକ ଭିତରେ ଡିକ୍ଲେୟାର କରିବି, ତ ଏକ୍ସ ଆଉ ୱାଇ ର ଭ୍ୟାଲୁ ଏଠିକି ଆସିବନି, ଠିକ ଅଛି? ମାନେ ଏ ଆଉ ବି କୁ ଆସିବନି। ଯଦି ମୁଁ ଏକ୍ସ ଆଉ ୱାଇ ର ଭ୍ୟାଲୁକୁ ଏ ଆଉ ବି ରେ କନଭର୍ଟ କରିବାକୁ ଚାହୁଁଛି ବା ପାସ୍ କରିବାକୁ ଚାହୁଁଛି, ତ ମତେ ଆଡ୍ର ଏଇ ପାରାନ୍ଥେସିସ୍ ଭିତରେ ହିଁ ଆକୁ ଡିକ୍ଲେୟାର କରିବାକୁ ପଡ଼ିବ। ତ ଏଠି ମୁଁ ଇଣ୍ଟ ଏ ଆଉ ଇଣ୍ଟ ବି ଭ୍ୟାରିଏବଲକୁ ଏଠି ଡିକ୍ଲେୟାର କରିଛି, ଯାହାଫଳରେ କି ଏକ୍ସ ର ଭ୍ୟାଲୁ ଇଣ୍ଟ ଏ କୁ, ୱାଇ ର ଭ୍ୟାଲୁ ଇଣ୍ଟ ବି କୁ ମୋର ପଳେଇ ଆସିବ। ଆଉ ଗୋଟେ ଜିନିଷ, ଯଦି ମୁଁ ଏଠି ଆଡ୍ କଲ୍ ବେଳେ ଦୁଇଟା ଭ୍ୟାରିଏବଲ ୟୁଜ୍ କଲି, ଯୋଉଟାକି ଇଣ୍ଟ ଟାଇପ୍ର, ଆଉ ଡେଫିନେସନ ବେଳେ ବା ଆଡ୍ କଲ୍ ଡିଫାଇନ୍ ବେଳେ ମୁଁ ଦୁଇଟା ଭ୍ୟାରିଏବଲ କଲି ଇଣ୍ଟ ଟାଇପ୍ର, ତ ମତେ ଡିକ୍ଲାରେସନ ବି ଟିକେ ଚେଞ୍ଜ କରିବାକୁ ପଡ଼ିବ। ଡିକ୍ଲାରେସନ ବି ପାରାନ୍ଥେସିସ୍ ଭିତରେ ମତେ ଇଣ୍ଟ, ଟିକେ ଭଲ ଲେଖିଦଉଛି, ଇଣ୍ଟ କମା ଇଣ୍ଟ ଲେଖିବାକୁ ପଡ଼ିବ, ଠିକ ଅଛି? ପାରାନ୍ଥେସିସ୍ ଭିତରେ ଇଣ୍ଟ କମା ଇଣ୍ଟ ଲେଖିବାକୁ ପଡ଼ିବ, ଯେହେତୁ ମୁଁ ଦୁଇଟା ଇଣ୍ଟ ଇଣ୍ଟ ଟାଇପ୍ର ୟୁଜ୍ କରିଛି। ଡିକ୍ଲାରେସନ ବେଳେ ବି ମୋତେ ପାରାନ୍ଥେସିସ୍ରେ ଇଣ୍ଟ ଇଣ୍ଟ ଲେଖିବାକୁ ପଡ଼ିବ। ତ ଆପଣଙ୍କ ଏବେ ମୁଁ ଏଇନା କ'ଣ କରିବି? ଏବେ ସି ଗୋଟେ ଭ୍ୟାରିଏବଲ ମୁଁ ଡିକ୍ଲେୟାର କରିଦେଉଛି, ଆଉ ସିରେ ଏ ପ୍ଲସ୍ ବି ର ଭ୍ୟାଲୁ ରଖିଦେଲି। ତାପରେ ପ୍ରିଣ୍ଟଏଫ୍ରେ କ'ଣ କରିବି? ସେମ୍ ଯେମିତି ଏଥିରେ କରିଥିଲି, ସମ୍ ଇକ୍ୱାଲ୍ ଟୁ, ସେମିତି ହିଁ ମୁଁ କରିବି, sum equal to %d, c, ଠିକ ଅଛି? ତାପରେ ଆଡ୍ର ବ୍ଲକ୍ ଏଣ୍ଡ, ଠିକ ଅଛି? ତ ଆପଣ ଭାବୁଥିବେ ଏଠି କ'ଣ ମୁଁ ସି ର ପୁଣି କାହିଁ ଡିକ୍ଲେୟାର କଲି? ଦେଖନ୍ତୁ, ମତେ ଆଡିସନ କରିବାର ଅଛି। ଯେହେତୁ ମତେ ଇଣ୍ଟ ଏ ଆଉ ଇଣ୍ଟ ବି ର ଭ୍ୟାଲୁଟାକୁ ଏକ୍ସ ଆଉ ୱାଇ ରୁ ଆଣିବାର ଥିଲା, ତ ମୁଁ ତାକୁ ପାରାନ୍ଥେସିସ୍ ଭିତରେ ଡିକ୍ଲେୟାର କଲି। କିନ୍ତୁ ଭ୍ୟାଲୁଟା ମୋର ଯୋଉଥିରେ ରହିବ, ମାନେ ଆଉଟପୁଟ୍ ଯୋଉଟା ମୋର ରହିବ ଯୋଉ ଭ୍ୟାରିଏବଲ, ତାକୁ ତ ମତେ ଡିକ୍ଲେୟାର କରିବାକୁ ପଡିବ। ତ ସେଥିପାଇଁ କି ମୁଁ ଇଣ୍ଟ ସି ଡିକ୍ଲେୟାର କଲି ଆଉ ସି ରେ ଏ ପ୍ଲସ୍ ବି ର ଭ୍ୟାଲୁ ରଖିଲି। ଏଠି ମୁଁ ଏ ପ୍ଲସ୍ ବି ର ଭ୍ୟାଲୁ ରଖିଲି ବାର ଅର୍ଥ କ'ଣ? ଇନଡାଇରେକ୍ଟଲି ଏକ୍ସ ଆଉ ୱାଇ ର ଭ୍ୟାଲୁ ରଖିଲି, କାହିଁକି ନା ମୁଁ ଏଠି ଇଣ୍ଟ ଏ ଆଉ ଇଣ୍ଟ ବି ରେ ଏକ୍ସ ଆଉ ୱାଇ ର ଭ୍ୟାଲୁଟାକୁ ହିଁ ଷ୍ଟୋର କରିଛି। ତ ମୁଁ ଇନଡାଇରେକ୍ଟଲି ଏଠି ମୋର ସି ରେ କୋଉ ଭ୍ୟାଲୁ ରହିବ ନା ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ହିଁ ରହିବ, ଠିକ ଅଛି? ତାପରେ ମୋର ସି ର ଭ୍ୟାଲୁଟାକୁ ଡିସପ୍ଲେ ହେଇଗଲା। ତ ମୁଁ ଏବେ ଏଇ ଯୋଉ ପ୍ରୋଗ୍ରାମଟା ମୁଁ ଯୋଉ ରନ୍ କରିବି, ମୋର ଏକ୍ସ ଆଉ ୱାଇ ର ଭ୍ୟାଲୁ ହିଁ ନେଇକି ରନ୍ ହବ। ଆଉ ଗୋଟେ ଜିନିଷ ହଉଛି ଯେ ଏଇ ଯେଉଁ ମାନେ ଆମର ଆର୍ଗୁମେଣ୍ଟ ଅଛି, ମାନେ ଯେଉଁ ଭ୍ୟାଲୁଟାକୁ ଆମେ ୟୁଜ୍ କରିବାକୁ ଚାହୁଁଛୁ, ତାକୁ ଆମେ କ'ଣ କହୁ ନା actual argument. Okay, actual argument କହିଥାଉ। ତ ଏଇ ଯେଉଁ ଡେଫିନେସନ୍ ଭିତରେ ଯେଉଁ ଭ୍ୟାରିଏବଲ୍ ଆମେ ୟୁଜ୍ କରିଥାଉ ବା ଯାହା ଥ୍ରୁରେ ଆମେ କପି କରିଥାଉ ଭ୍ୟାଲୁଟାକୁ, ତ ସେଇ ଭ୍ୟାରିଏବଲ୍କୁ ଆମେ କ'ଣ କହୁ ବା ସେଇ ଆର୍ଗୁମେଣ୍ଟଟା କ'ଣ କହୁ? ଫର୍ମାଲ ଆର୍ଗୁମେଣ୍ଟ କହିଥାଉ। ଫର୍ମାଲ ଆର୍ଗୁମେଣ୍ଟ ଏଇଟା ହେଉଛି ଆମର ଆକ୍ଚୁଆଲ ଆର୍ଗୁମେଣ୍ଟ, ଯାହାର ଭ୍ୟାଲୁଟା ଆମକୁ ଦରକାର। ଏଇଟା ହେଲା ଆମର ଫର୍ମାଲ ଆର୍ଗୁମେଣ୍ଟ, ଠିକ୍ ଅଛି? ଆକ୍ଚୁଆଲ ଆର୍ଗୁମେଣ୍ଟ ଏଇଟା ହେଲା ଫର୍ମାଲ ଆର୍ଗୁମେଣ୍ଟ, ଯୋଉଟା ଆମେ ମାନେ ଭ୍ୟାରିଏବଲ ଡେଫିନେସନ ପାରେନ୍ଥେସିସରେ ଲେଖିଛେ। ଆଉ ଏଇ ଯୋଉ କଲ୍ଟା ହିଁ ଆକୁ କୁହାଯାଏ କଲ୍ ବାଇ ଭ୍ୟାଲୁ, ଠିକ୍ ଅଛି? କଲ୍ ବାଇ ଭ୍ୟାଲୁ, କାହିଁକିନା ଆମେ ଏଠି କଲ୍ କଲାବେଳେ ଗୋଟେ ଭ୍ୟାଲୁ ପାସ୍ କରୁଛେ, ଯୋଉଟାକି ଏକ୍ସ ୱାଇ ପାସ୍ କରୁଛେ ଆମେ, ଠିକ୍ ଅଛି? ତ ହଁ, ଆଉ କିଛି ପିଲାଙ୍କର କନଫ୍ୟୁଜନ ଥିବ ବି, ଆମେ ଏଠି କେତେଟା ଭ୍ୟାରିଏବଲ ନବୁ। ତ କେତେଟା ଭ୍ୟାରିଏବଲ ନବୁ କ'ଣ, ମୁଁ ଏଠି ଯେହେତୁ ଆଡ଼ିସନ୍ ପରଫର୍ମ କରିଛି, ତ ମୋତେ ଦୁଇଟା ଭ୍ୟାଲୁ ଇନପୁଟରେ ଦରକାର। ତ ସେଥିପାଇଁ କି ମୁଁ ଦୁଇଟା ଭ୍ୟାରିଏବଲ ନେଇଛି, ଆଉ ଏପଟେ ବି ଦୁଇଟା ଭ୍ୟାରିଏବଲ ନେଇକି ମୁଁ ପାସ୍ କରିଛି। ଯଦି ମୋତେ ତିନିଟା ନମ୍ବରର ଆଡ଼ିସନ୍ କରିବାର ଥାନ୍ତା, ତ ମୁଁ ମେନ୍ରେ ତିନିଟା ଭ୍ୟାରିଏବଲକୁ ଡିକ୍ଲେୟାର କରିଥାନ୍ତି, ତ କଲ୍ରେ ତିନିଟା ଭ୍ୟାରିଏବଲ ଲେଖିଥାନ୍ତି, ତ ଡେଫିନେସନରେ ବି ତିନିଟା ଭ୍ୟାରିଏବଲ ରଖିଥାନ୍ତି, ଯାହାଫଳରେ କି ମୋତେ ଭ୍ୟାଲୁଟା ଟ୍ରାନ୍ସଫର ହେଇଥାନ୍ତା ତିନିଟା ଭ୍ୟାରିଏବଲକୁ, ଠିକ୍ ଅଛି? ତ ଏମିତି ହିଁ କିଛି ଥିଲା। ତ ଚାଲନ୍ତୁ, ମୁଁ ରନ୍ କରି ଦେଖାଉଛି, ଆପଣ ଜାଣିପାରିବେ ଆକ୍ଚୁଆଲି ଡିଫରେନ୍ସଟା କ'ଣ ରହୁଛି ଏମାନଙ୍କ ଭିତରେ। ଚାଲନ୍ତୁ ଦେଖିବା।
ତ ଏବେ ଆମେମାନେ ପଳେଇ ଆସିଛେ ଟର୍ବୋ C++ର ସ୍କ୍ରିନ୍ ଉପରକୁ। ତ ମୁଁ ଆପଣଙ୍କୁ ଏବେ ଯେଉଁଟା ବୁଝେଇଲି ଆର୍ଗୁମେଣ୍ଟ କ'ଣ ଆଉ କେମିତି ନିଆଯାଏ, ତ ସେୟାକୁ ମୁଁ ହିଁ ରନ୍ କରିକି ଦେଖେଇବି ଆପଣଙ୍କୁ। ରନ୍ କରିସାରିଲା ପରେ ମୁଁ ଆଉଥରେ ଆପଣଙ୍କୁ ଆଉ ଟିକେ କହିଦେବି। ତ ଚାଲନ୍ତୁ ଆଗ କମ୍ପାଇଲ୍ କରିଦେବା, ଆମର ଆ ଦେହରେ ଏରର୍ ଅଛି ନା ନାହିଁ। ତ ଠିକ୍ ଅଛି, ଆମର ଏରର୍ ନାହିଁ, ଏରର୍ 0 ଅଛି। ତ ଏବେ ଆମେ ରନ୍ କରିବା, ଠିକ୍ ଅଛି? ତ କ'ଣ ହେଉଛି? ତ ମୁଁ ରନ୍ କରିଦେଲି। ତ ରନ୍ କଲା ପରେ ମୋତେ ଆଉ ଏକ୍ସ ଆଉ ୱାଇର ଭ୍ୟାଲୁ ପଚାରିଲା। ତ ସପୋଜ୍ ମୁଁ ଫାଷ୍ଟ ଏକ୍ସର ଭ୍ୟାଲୁ ସପୋଜ୍ ମୁଁ 10 ଦେଇଦେଉଛି, ଠିକ୍ ଅଛି? 10 ଦେଲା ପରେ ୱାଇର ଭ୍ୟାଲୁ ଧରିନିଅନ୍ତୁ 5 ଦେଇଦେଉଛି। ଦେଲା ପରେ ମୋତେ ସିର ଭ୍ୟାଲୁ କ'ଣ ଦେଖେଇଲା ନା 15 ଦେଖେଇଲା, ଠିକ୍ ଅଛି? ସିର ଭ୍ୟାଲୁ ମୋତେ ଏଠି 15 ଦେଖେଇଦେଲା। ତ ଆପଣ ଏଇଥିରୁ ବୁଝିପାରୁଥିବେ ଯେ କେମିତି ମୁଁ ମେନ୍ ଫଙ୍କସନ୍ ଅଣ୍ଡରରେ ଆସୁଥିବା ଏକ୍ସ ଆଉ ୱାଇର ଭ୍ୟାରିଏବଲ୍କୁ, ଠିକ୍ ଅଛି, ମେନ୍ ଫଙ୍କସନ୍ ଅଣ୍ଡରରେ ଆସୁଥିବା ଏକ୍ସ ଆଉ ୱାଇ ଭ୍ୟାରିଏବଲ୍କୁ କେମିତି ମୁଁ ଆଡ଼୍ ଫଙ୍କସନ୍ ଅଣ୍ଡରରେ ଆସୁଥିବା ସି ଭ୍ୟାରିଏବଲ୍ରେ ଷ୍ଟୋର୍ କଲି, ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ତ ଅଲରେଡ଼ି ମୁଁ କହିସାରିଲିଣି, ତ ଆଉ ଥରେ ଟିକେ ଟିକେ ମୁଁ କହିଦେଉଛି। ଦେଖନ୍ତୁ, ମେନ୍ ଅଣ୍ଡରରେ ମୁଁ ଏଠି ଏକ୍ସ ୱାଇ ଭ୍ୟାରିଏବଲ୍ ନେଲି। ତ ମୁଁ ଯଦି ଏ ମେନ୍ ଅଣ୍ଡରରେ ଆସୁଥିବା ଫଙ୍କସନ୍କୁ ଯଦି ମୁଁ ଆଡ଼୍ ଫଙ୍କସନ୍ରେ ଅଣ୍ଡରରେ ଆସୁଥିବା ଭ୍ୟାରିଏବଲ୍ ସହ ମୁଁ ୟୁଜ୍ କରିବାକୁ ଚାହୁଁଛି ବା ଆଡ଼୍ ଫଙ୍କସନ୍ ଅଣ୍ଡରରେ ମୁଁ ୟୁଜ୍ କରିବାକୁ ଚାହୁଁଛି, ତାହେଲେ ମୋତେ ଆର୍ଗୁମେଣ୍ଟରେ ସେଇ ଭ୍ୟାରିଏବଲ୍କୁ ନେବାକୁ ପଡ଼ିବ କଲ୍ରେ, ଠିକ୍ ଅଛି? ତ ଏଠି ମାନେ କ'ଣ କେମିତି ନେବାକୁ ପଡ଼ିବ? ମାନେ ମୁଁ ଯେତେବେଳେ ଆଡ଼୍କୁ କଲ୍ କରିବି, ଠିକ୍ ଅଛି, ମୁଁ ଯେଉଁ ଭ୍ୟାରିଏବଲ୍କୁ ୟୁଜ୍ କରିବାକୁ ଚାହୁଁଛି ଆଡ଼୍ର ଫଙ୍କସନ୍ରେ, ତ ସେଇ ଭ୍ୟାରିଏବଲ୍କୁ ମୁଁ ଲେଖିବି, ଠିକ୍ ଅଛି? ମୁଁ ଏଠି ଏକ୍ସ ଆଉ ୱାଇର ମାନେ ଭ୍ୟାଲୁକୁ ମୁଁ ଷ୍ଟୋର୍ କରିବାକୁ ଚାହୁଁଛି ସିରେ, ତ ଏଠି ମୁଁ ଏକ୍ସ ଆଉ ୱାଇକୁ ଲେଖିଦେଲି। ତ ଏକ୍ସ ଆଉ ୱାଇକୁ ସେଠି ମୁଁ ଲେଖିବାର ଅର୍ଥ ହେଉଛି, ଯେତେବେଳେ ମୁଁ ଆଡ଼୍ ଫଙ୍କସନ୍କୁ ଡିଫାଇନ୍ କରିବି, ତ ସେଠି ମୁଁ ଯେଉଁ ଭ୍ୟାରିଏବଲ୍ ନେଇଥିବି ଆର୍ଗୁମେଣ୍ଟ ଭିତରେ ବା ପାରାନ୍ଥେସିସ୍ ଭିତରେ ହେଲା, ତ ସେଇ ଭ୍ୟାରିଏବଲ୍କୁ ମୋର ଏକ୍ସ ଆଉ ୱାଇର ଭ୍ୟାଲୁ ଟ୍ରାନ୍ସଫର୍ ହେଇଯିବ। ମାନେ ମୁଁ ଏଠି ଇଣ୍ଟ ଏ ଆଉ ଇଣ୍ଟ ବି ଏଠି ଅଲଗା ଭ୍ୟାରିଏବଲ୍ ନେଇଛି ଆଡ଼୍ ଫଙ୍କସନ୍ ଭିତରେ, କିନ୍ତୁ ଯେହେତୁ ମୁଁ ଆଡ଼୍ କଲ୍ କଲାବେଳେ ମୁଁ ଏକ୍ସ ଆଉ ୱାଇ ଭ୍ୟାରିଏବଲ୍ ନେଇଛି, ତ ଏଠି ମୋର କ'ଣ ହେଲା ନା ଏକ୍ସ ଆଉ ୱାଇ ଭ୍ୟାରିଏବଲ୍ ଭ୍ୟାଲୁ, ଠିକ୍ ଅଛି, ଏକ୍ସ ଆଉ ୱାଇ ଭ୍ୟାରିଏବଲ୍ ଭ୍ୟାଲୁ ମୋର ଏଇଠି ଇଣ୍ଟ ଏ ଆଉ ଇଣ୍ଟ ବି କୁ ପଳେଇ ଆସିଲା, ଠିକ୍ ଅଛି? ଏଠି ମୋର ଖାଲି ଭ୍ୟାଲୁଟା ଟ୍ରାନ୍ସଫର୍ ହେଇଛି, ନା କି ମୋର ଭ୍ୟାରିଏବଲ୍ଟା ଟ୍ରାନ୍ସଫର୍ ହେଇଛି। ମୋତେ ଖାଲି ଏଠି ଏକ୍ସ ଆଉ ୱାଇରେ ୟୁଜ୍ ହେଇଥିବା ଭ୍ୟାରିଏବଲ୍ର ଭ୍ୟାଲୁଟା, ମାନେ ଏକ୍ସ ଆଉ ୱାଇରେ ମୋର ଯେଉଁ ଭ୍ୟାଲୁ ଅଛି, ସେଇଟା ମୋର ଇଣ୍ଟ ଏ ଆଉ ବି କୁ ଟ୍ରାନ୍ସଫର୍ ହେଇଗଲା। ତାପରେ ମୁଁ ଯେତେବେଳେ ଲେଖିଲି ଇଣ୍ଟ ସି, ତା ଡିକ୍ଲେୟାର କଲି, ତାପରେ c equal to a plus b ଯେତେବେଳେ ଗଲି, ତ ଏ ଆଉ ବିରେ ତ ମୋର ଏଇନା ଏକ୍ସ ଆଉ ୱାଇର ଭ୍ୟାଲୁ ଅଛି ନା, ତ ମୋର ଏକ୍ସ ଆଉ ୱାଇର ଭ୍ୟାଲୁକୁ ଆଡ଼ିସନ୍ କଲା ଆଉ ସିରେ ଏକ୍ସ ଆଉ ୱାଇର ପ୍ଲସ୍ ବା ଆଡ଼ିସନ୍ ଭ୍ୟାଲୁ ମୋତେ ଡିସପ୍ଲେ କଲା। ତ ଏମିତି କିଛି ଥିଲା।
ଆମର ମାନେ ଆର୍ଗୁମେଣ୍ଟର ୟୁଜ୍। ଆକୁ କୁହାଯାଏ ଟେକ୍ ସମଥିଙ୍ଗ। ଆଉ ଏଇଟାକୁ ମୋର କୁହାଯାଏ ଆକ୍ଚୁଆଲ୍ ଆର୍ଗୁମେଣ୍ଟ। ମାନେ ଏଇଟା ହେଉଛି ରିଅଲ୍ ଆର୍ଗୁମେଣ୍ଟ ମୋର, ଯେଉଁଟାକି ମୋର ଯାହାର ଭ୍ୟାଲୁଟା ମୋତେ ଦରକାର, ଯାହାର ଭ୍ୟାଲୁ ମୋତେ ନେସେସରି ଅଛି ବା ଯାହାର ଭ୍ୟାଲୁ ମୋର ୟୁଜ୍ କରିବାର ଅଛି। ତ ଏଇଟା ହେଉଛି ଫର୍ମାଲ୍ ଆର୍ଗୁମେଣ୍ଟ, ଠିକ୍ ଅଛି। ଆକୁ ଫର୍ମାଲ୍ ଆର୍ଗୁମେଣ୍ଟ କୁହନ୍ତି, ଯାହା ଥ୍ରୁରେ ଆମେ ୟୁଜ୍ କରୁଛେ।
ତ ଆଶା କରୁଛି ଆପଣମାନେ ଏତିକି ବୁଝିପାରିଥିବେ। ଆଉ ଏଇ ପ୍ରୋଗ୍ରାମକୁ ଆମର କୁହାଯାଏ ମାନେ ରିଟର୍ନ ନଥିଙ୍ଗ ଆଉ ଟେକ୍ ସମଥିଙ୍ଗ, because ମୋର ଏଠି ଫଙ୍କସନ୍ କିଛି ରିଟର୍ନ କରୁନି, ମାନେ ଭଏଡ଼ ଅଛି। ଆଉ ଯେହେତୁ ଆର୍ଗୁମେଣ୍ଟରେ କିଛି ନେଇଛି, ୟୁଜ୍ କରିଛି, ତ ତାକୁ ଟେକ୍ ସମଥିଙ୍ଗ କୁହାହେଲା, ମାନେ ସେ କିଛି ନେଇଛି। ତ ରିଟର୍ନ ନଥିଙ୍ଗ, ଟେକ୍ ସମଥିଙ୍ଗର ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ଆଉ ମୁଁ ପ୍ରଥମ ଭିଡ଼ିଓରେ ଫଙ୍କସନ୍ର ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲି, ସେଥିରେ ମୁଁ ପାରାନ୍ଥେସିସ୍ ଭିତରେ କିଛି ନେଇନଥିଲି ଆଉ ରିଟର୍ନ ଟାଇପ୍ ବି ଭଏଡ଼ ନେଇଥିଲି। ତ ସେଇଟା ମୋର କ'ଣ ହେବ ନା ରିଟର୍ନ ନଥିଙ୍ଗ ଆଉ ଟେକ୍ସ ନଥିଙ୍ଗର ଏକ୍ଜାମ୍ପଲ୍। ତ ଆଗକୁ ମୁଁ ଆହୁରି କିଛି ଭିଡ଼ିଓ ନେଇକି ଆସିବି ବହୁତ ଭଲ ଭଲ। ତ ଯଦି ଆପଣଙ୍କ ଏଥିରେ କିଛି ପ୍ରୋବ୍ଲେମ୍ ହେଲା, ତ କମେଣ୍ଟରେ ଲେଖିକି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।